ଆସନ୍ତା ଜାନୁଆରୀରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାକୁ ବିଭିନ୍ନ ବର୍ଗର ଲୋକେ ସ୍ୱାଗତ କରିଛନ୍ତି। ତେବେ ଏନେଇ ଭୁବନେଶ୍ୱର ସମେତ ଉମରକୋଟ ଓ ପାପଡ଼ାହାଣ୍ଡିରୁ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ପ୍ରଥମେ ଏମ୍ବିସି ଟିଭିକି ଧନ୍ୟବାଦ ଦେବି। ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏହାକୁ ନେଇକି ଆନ୍ତର୍ଜାତିକ ସ୍ତରରେ ଯେଉଁ ମାନ ରଖିବାକୁ ଚାହିଁଛନ୍ତି, ମୁଁ ହୃଦୟର ସହିତ ତାଙ୍କୁ ସମ୍ମାନ, ଏମ୍ବିସି ଟିଭିକି ସମ୍ମାନ ଦେଉଛି। ଏହା ଲୁପ୍ତ ଅବସ୍ଥାରେ ଥିଲେ ତାକୁ ଜାଗ୍ରତ କରିବା ପାଇଁ, ଜୀବନ୍ତ କରିବା ପାଇଁ ଏମ୍ବିସି ଟିଭି ଯେଉଁ ପ୍ରୟାସ ଜାରି ରଖିଛି, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ସମସ୍ତ ଏମ୍ବିସି ଟିଭିର କର୍ମକର୍ତ୍ତା ଏବଂ ଏମ୍ବିସିର ଯିଏ ଅଛନ୍ତି ବିଶ୍ୱନାଥ ଭାଇନା, ମୁଁ ତାଙ୍କୁ ଭାଇନା ହିସାବରେ ଡାକେ, ତାଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଜଣାଉଛି। ପଦଯାତ୍ରାରେ ମୋର ଓଡ଼ିଆ ଭାଇମାନେ, ଓଡ଼ିଶାର ସମସ୍ତେ ସାମିଲ ହୁଅନ୍ତୁ ଏବଂ ସାରଳାଙ୍କ ପ୍ରତି ସମ୍ମାନ ଜଣାନ୍ତୁ।
ଏମ୍ବିସି ଟିଭି ଯେଉଁ ପଦକ୍ଷେପ ନେଇଛି, ତାହା ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆ ଭାଷାଭାଷୀଙ୍କ ପାଇଁ ନିଶ୍ଚୟ ଗର୍ବର ବିଷୟ। ସାରଳା ଯିଏକି ଆମର ଆଦିକବି ରୂପେ ପରିଚିତ, ସାରଳା ଦାସ ଯିଏକି ମହାଭାରତର ପ୍ରଣେତା, ଓଡ଼ିଆ ମହାଭାରତ, ଯେତେବେଳେ ଓଡ଼ିଆ ଭାଷାର ଆଦିଯୁଗ ଆରମ୍ଭ ହେଇଛି ଏବଂ ସାରଳା ଦାସ ମହାଭାରତ ରଚନା କରୁଛନ୍ତି। ଆଜି ଏତେ ବଡ଼ ମହାଭାରତ ଥାଇ ମଧ୍ୟ ଓଡ଼ିଆ ଭାଷା ବିଶ୍ୱସ୍ତରରେ ସମ୍ମାନିତ ହେଇପାରୁନାହିଁ ଏବଂ ତା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ଏହି ପଦକ୍ଷେପ ପାଇଁ ବିଶେଷ କରି ଆମେ କୃତଜ୍ଞତା ଜ୍ଞାପନ କରିବା ଆବଶ୍ୟକ। ଏବଂ ପ୍ରତ୍ୟେକ ବ୍ୟକ୍ତିତ୍ୱ, ପ୍ରତ୍ୟେକ ଭାଷାବିତ୍, ପ୍ରତ୍ୟେକ ଭାଷାପ୍ରେମୀ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏଇଟା ଗର୍ବର ବିଷୟ।
ଏମ୍ବିସି ଟିଭିକୁ ପ୍ରଥମେ ଧନ୍ୟବାଦ ଜଣେଇବି ଯେ ଶହ ଶହ ବର୍ଷ ଧରି ଆମ ଓଡ଼ିଆ ଭାଷା ସାହିତ୍ୟର ଆଦିକବି ସାରଳା ଦାସ ଯାହା ରଚନା କରିଥିଲେ, ସେ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ଘରେ ଘରେ ଆଦୃତ। ଯେଉଁ ମହାଭାରତ ସୃଷ୍ଟି କଲେ, ସେ ମହାଭାରତ କେବଳ ନଥିଲା କୁରୁ ପାଣ୍ଡବ ଯୁଦ୍ଧ, ସେ ନଥିଲା କୃଷ୍ଣଙ୍କର ସେଠି ସହଯୋଗ, କିନ୍ତୁ ସେଠି ଭରି ରହିଥିଲା ଏଇ ଜନଜୀବନ ଭିତରେ ବଞ୍ଚିବା ପାଇଁ, ଶିଖିବା ପାଇଁ ଯେଉଁ ଧାରା, ଚାଲି ଚଳଣି, ଚାହାଣୀ, ରାଜନୀତି, କୂଟନୀତି, ଅର୍ଥନୀତି ଏବଂ ତା ସହିତ ଥିଲା ଆଧ୍ୟାତ୍ମିକ ଚେତନା, ଯାହା ଆଜି ଯେଉଁ ବିଶ୍ୱ ଦରବାରକୁ ଯିବ, ଏ ଓଡ଼ିଶାର କଥାକୁ, ଓଡ଼ିଶାର ଗାଥାକୁ ସେ ଯେତେବେଳେ ବୟାନ କରିବ, ବିଭିନ୍ନ ମୁଦ୍ରାରେ ଛପାଯିବ, ଓଡ଼ିଶାବାସୀ ଯେତେବେଳେ ଜାଣିବେ, ସେତେବେଳେ ଏ ଓଡ଼ିଶା ଧନ୍ୟ ହେଇଯିବ। ତେଣୁ ସେଥିପାଇଁ ମୁଁ ଆଜି ଏଇଭଳି କାର୍ଯ୍ୟକ୍ରମ ପାଇଁ ଏମ୍ବିସି ଟିଭିକୁ ଧନ୍ୟବାଦ ଦେବି, ଯାହାକି ଆଜି ଯୁଗ ଯୁଗ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ପ୍ରଥମେ ମୁଁ ଏମ୍ବିସି ଟିଭିକୁ ସ୍ୱାଗତ କରିବି, ଯେଉଁ ଏମ୍ବିସି ଟିଭିର ନିଆରା ପ୍ରୟାସ, ଆନ୍ତର୍ଜାତିକ ସାରଳା ଦାସଙ୍କର ସମ୍ମିଳନୀ ଉତ୍ସବ ଜାନୁଆରୀ 12, 13, 14ରେ ଯେଉଁ ଅନୁଷ୍ଠିତ ହେଉଛି, ଏହା ଓଡ଼ିଶା ପାଇଁ ଗୋଟେ ଗୌରବର ବିଷୟ। ସାରଳା ଦାସ ଏକାଧାରରେ ଥିଲେ ମାଟିର ମଣିଷ, ଆଦିକବି ସାରଳା ଦାସ ଭାବରେ ସେ ପ୍ରଖ୍ୟାତ ଲାଭ କରିଛନ୍ତି।